ଗୋପାଳଙ୍କର ତାରା ଗଣନା। ବଙ୍ଗଳାର ନବାବଙ୍କ ଖିଆଲି ମୁଣ୍ଡରେ ପଶିଲା, ଅନେକ ଅନେକ ପଣ୍ଡିତମାନେ ଆମ ସଭାରେ ଅଛନ୍ତି। ଆକାଶରେ କେତେ ତାରା ଅଛନ୍ତି ତାର ଗୋଟିଏ ହିସାବ କରି ଆମ୍ଭ ଦରବାରରେ ସବୁଦିନ ପାଇଁ ରଖିବା। ନବାବଙ୍କର ମୁଣ୍ଡରେ ଯାହା ପଶିଲା ସେ ତାହା ସେହି ମୁହୂର୍ତ୍ତରେ ଘୋଷଣା କଲେ। ଘୋଷଣା କରାଗଲା, ଯେଉଁ ଜ୍ୟୋତିଷ ଗଣକ ଓ ପଣ୍ଡିତମାନେ ଆକାଶରେ ଥିବା ତାରା ଠିକ୍ ଭାବେ ଗଣି 7 ଦିନ ଭିତରେ ଜଣାଇବେ, ତାଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବ। ନବାବଙ୍କର ସଭାରେ ଥିବା ନବରତ୍ନ ପଣ୍ଡିତମାନେ ପ୍ରମାଦ ଗଣିଲେ। ସେମାନଙ୍କ ଦେହରୁ ରକ୍ତ ଶୁଖିଗଲା। ମାତ୍ର 7 ଦିନ ସମୟ, ଅନନ୍ତ ଆକାଶରେ ତାରା ଗଣନା କେବେ ସମ୍ଭବ ନୁହେଁ। ସେମାନେ ଚକ୍ରାନ୍ତ କରି ନବାବଙ୍କୁ ବୁଝାଇଦେଲେ, ନବଦ୍ୱୀପରେ ରାଜା କୃଷ୍ଣଚନ୍ଦ୍ରଙ୍କର ରାଜ୍ୟରେ ବହୁତ ଉଚ୍ଚକୋଟୀର ଜ୍ୟୋତିଷ ଅଛନ୍ତି, ରାଜାଙ୍କୁ ଏ ଦାୟିତ୍ୱ ଦିଅନ୍ତୁ। କଥାଟା ନବାବଙ୍କ ମନକୁ ପାଇଗଲା। ସେ ସଙ୍ଗେ ସଙ୍ଗେ ଦୂତ ହାତରେ ଚିଠି ଲେଖି ପଠାଇଦେଲେ, ମାତ୍ର 7 ଦିନ ସମୟ ଦେଇ। ରାଜା କୃଷ୍ଣଚନ୍ଦ୍ର ଏ ଚିଠି ଦେଖି ବିସ୍ମୟ ହେଲେ। ମୁଣ୍ଡ ତାଙ୍କର ଗୋଳମାଳ ହୋଇଗଲା। ମନ୍ତ୍ରୀ ଓ ପଣ୍ଡିତମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏପରି ଏକ ଅବାସ୍ତବ କଥା କେବେ କାହା ଦ୍ୱାରା ସମ୍ଭବ ନୁହେଁ। ଖିଆଲି ମନରେ ଏପରି ଆଦେଶଟାଏ କରିଦେଲେ। ବର୍ତ୍ତମାନ କ'ଣ କରାଯିବ? ମନ୍ତ୍ରୀ ଗୋପାଳଙ୍କ ନିକଟକୁ ଖବର ଦେଲେ ବୁଦ୍ଧିର ପରାମର୍ଶ ଦେବା ପାଇଁ। ଗୋପାଳ ଆସିଲେ। ରାଜାଙ୍କର ବିଷଣ୍ଣତା, ମନ୍ତ୍ରୀଙ୍କର ଦୁଶ୍ଚିନ୍ତା ଓ ପଣ୍ଡିତମାନଙ୍କର ମୁଣ୍ଡପୋତି ବସିଥିବା ଦେଖି ସେ ଏହାର କାରଣ କ'ଣ ବୁଝିସାରି ବିଚକ୍ଷଣ ବୁଦ୍ଧିରେ ଜବାବ ଦେଲେ, ମଣିମା, ଏହା ତ ସାମାନ୍ୟ କଥା। ସମସ୍ତ ସଭାସଦଙ୍କୁ ଗୋପାଳ ନିଶ୍ଚୟ ରକ୍ଷା କରିବ। ସମସ୍ତେ ବିସ୍ମୟରେ ଗୋପାଳଙ୍କର ମୁହଁକୁ ଚାହିଁଲେ। ଗୋପାଳ ହସିଦେଇ କହିଲା, ଶୂଳିରେ ବସିବାକୁ ମୋର ଶକ୍ତି ଅଛି ଛାମୁ। ଆପଣଙ୍କର ସମ୍ମାନ ଯଦି ରଖିପାରିବିନି, ତେବେ ରାଜସମ୍ପଦରେ ଦୋମହଲା କୋଠାରେ ରହି କ୍ଷୀରି ପୁଳି ଖାଇ ରାକ୍ଷସ ପେଟ ଦେଖାଇ ବୁଲିବି କାହିଁକି? ଆପଣ ନବାବଙ୍କୁ ଲେଖନ୍ତୁ, ଏ ଦାୟିତ୍ୱ ଆପଣ ବହନ କଲେ। ଗଣକଙ୍କର ପ୍ରଥମେ 5000 ମୁଦ୍ରା ଦରକାର। ଠିକ୍ 7 ଦିନରେ ଗଣନା କାର୍ଯ୍ୟ ଶେଷ ହେବ। ରାଜା କହିଲେ, ତମେ କ'ଣ ପାଗଳ ହେ ଗୋପାଳ? ନବାବଙ୍କର ଆଦେଶ, ଆକାଶର ତାରାଗଣ କେହି କଥା ଟିକେ ଚିନ୍ତା କରି କହୁଛ ତ? ହସି ହସି ଗୋପାଳ କହିଲେ, ଆପଣ ବିଶ୍ୱାସ ରଖନ୍ତୁ, ନବାବୀ ମହାଭାରତଟି ମାଟି ତଳେ ଗଣନା ପରି ଏ ଗଣନା ମଧ୍ୟ ଠିକ୍ ନିର୍ଭୁଲ ଭାବରେ ହେବ। ଆପଣ ନବାବଙ୍କୁ ଚିଠି ଲେଖନ୍ତୁ ଏବଂ କେତେକ ମେଣ୍ଢା ଏଣାଇ ତାର ଲୋମ ବାହାର କରି 100 ବସ୍ତା ସଂଗ୍ରହ କରିଦିଅନ୍ତୁ। ରାଜା ବିସ୍ମୟ ହୋଇ କହିଲେ, ଏତେ ଲୋମ କ'ଣ ହେବ? ଗୋପାଳ କହିଲେ, ବିପଦ ବେଳେ ମୋ କଥା ଥରେ ମାନି ନିଅନ୍ତୁ ମହାରାଜ, ଦେଖନ୍ତୁ କ'ଣ ହେଉଛି। ଏହା ଶୁଣାଇ ଦେଇ ଚାଲିଗଲେ। ଏହା ଶୁଣି ସମସ୍ତେ ଅବାକ୍। ରାଜା ରାଜସ୍ଥାନରୁ ବହୁତ ମେଣ୍ଢା ଲୋମ ମଗାଇ ବସ୍ତା ସବୁ ଠିକ୍ କଲେ। ନବାବ ଚିଠି ପାଇ 5000 ଟଙ୍କା ପଠାଇଲେ। ଗୋପାଳ ସେ ଟଙ୍କାରେ ମିଠାଇ କିଣି ସମସ୍ତଙ୍କୁ ବାଣ୍ଟିବାରେ ଲାଗିଲେ। ହଜାର ହଜାର ପିଲା ମିଠାଇ ସନ୍ଦେଶ ଖାଇ ଗୋପାଳଙ୍କର ଜୟ କହି ଆନନ୍ଦରେ ନାଚିବାକୁ ଲାଗିଲେ। ଗୋପାଳ ମଜାରେ 2-4 ଦିନ ଭିତରେ ଏତେ ଗୁଡ଼ାଏ ଟଙ୍କାକୁ ଅଧା ଉଡ଼ାଇ ଦେଇ 10ଟା ଶଗଡ଼ ଗାଡ଼ି ଠିକ୍ କଲେ। ସେମାନଙ୍କୁ ନେଇ ନିଜେ ପଇତା ପକାଇ ପାଟଯୋଡ଼ ପିନ୍ଧି ତିଳକ ତୁଳସୀ ମାଳ ଧରି ରାଜସଭାରେ ପହଞ୍ଚି କର୍ମଚାରୀଙ୍କ ଦ୍ୱାରା ମେଣ୍ଢା ଲୋମ ଗୁଡ଼ିକ ଶଗଡ଼ରେ ବୋଝେଇ ମୁର୍ଶିଦାବାଦ ଅଭିମୁଖେ ଯାତ୍ରା କଲେ। ଏହା ଦେଖି ରାଜା ବୋକାଙ୍କ ପରି ଚାହିଁ ଦୁର୍ଗାଙ୍କର ସହସ୍ରନାମ ଜପ କରୁଥାନ୍ତି। ସଭାସଦ ଭାବିଲେ ଗୋପାଳ ଆଉ ଫେରିବ ନାହିଁ। ଗୋପାଳ ଭାଣ୍ଡ ନିର୍ଭୀକ ଭାବରେ ଗୋଟିଏ ଶଗଡ଼ରେ ବସି ପଥଶ୍ରାନ୍ତ ହୋଇ ଶଗଡ଼ିଆକୁ ବେଶ୍ ଖୁଆଇ ପିଆଇ ଆରାମରେ ଯାଇ ନବାବଙ୍କର ଦରବାର ପାଖରେ 10ଟା ଶଗଡ଼ ଲାଇନ୍ ଲଗାଇଦେଲେ। ନିଜେ ସମ୍ବାଦ ପଠାଇଲେ ସାକ୍ଷାତ ଲାଗି। ନବାବଙ୍କର ଅନୁମତି ପାଇ ଭିତରକୁ ପ୍ରବେଶ କରି ନବାବୀ କାଇଦାରେ 3 ଥର ପ୍ରଣାମ କରି ନିଜର ପରିଚୟ ଦେଲେ। ନବାବ ସମାଦର କରି କହିଲେ, ତୁମକୁ ରାଜା କୃଷ୍ଣଚନ୍ଦ୍ର ପଠାଇଛନ୍ତି? ଆଚ୍ଛା, ଆକାଶର ତାରା ଗଣନା ସରିଛି? ଜାହାପନା, ଆପଣଙ୍କ ଆଦେଶ ଅମାନ୍ୟ କରିବାକୁ କାହାର ବା ସାହସ ଅଛି? ସବୁ କାମ ଶେଷ କରି ମୁଁ ଏଠାକୁ ଆସିଛି। ଟିକେ ସିଂହଦ୍ୱାରକୁ ଆସନ୍ତୁ, ମୋର ଗଣନା ଦେଖିବେ। କୌତୂହଳ ହୋଇ ନବାବ ଉଠି ପଡ଼ିଲେ। ତାଙ୍କ ପଛରେ ଭଜିର ନାଜିର ସଭାସଦ ମଧ୍ୟ ଚାଲିଲେ। ଗୋପାଳ ବସ୍ତା ବୋଝେଇ ଶଗଡ଼ଗୁଡ଼ାକ ଦେଖାଇଦେଲେ। ଏହା ଦେଖି ନବାବ ରାଗିଯାଇ କହିଲେ, ଏସବୁ କ'ଣ ପଣ୍ଡିତେ? କରପତ୍ର ଯୋଡ଼ି ଭଦ୍ର ଓ ନମ୍ର କଣ୍ଠରେ ଗଣକ ମହାଶୟ କହିଲେ, ହଜରତ, ଏସବୁ ମେଣ୍ଢା ଲୋମ। ମେଣ୍ଢା ଲୋମ? ଜାହାପନା, ଅନନ୍ତ ଆକାଶରେ ଅଗଣିତ ତାରକା ପନ୍ତି ରହିଛନ୍ତି। ସମସ୍ତ ଗଣି କେବଳ ମନେ ରଖିବା ସମ୍ଭବ ନୁହେଁ। ସେମାନଙ୍କ ସଂଖ୍ୟା ଗଣି ରଖିବାକୁ ଏହି ସୁବିଧା ଉପାୟ କରିଛି ହଜୁର। ପ୍ରତି 100 ତାରାରେ ଗୋଟିଏ ଲେଖାଏଁ ଲୋମ ହିସାବ ରଖାଯାଇଛି। ମୋ କଥାରେ ବିଶ୍ୱାସ ନହେଲେ ଅଭିଜ୍ଞ ଗଣକ ଦ୍ୱାରା ଗଣାଇ ନିଅନ୍ତୁ। ମୋର ଗଣନା ନିର୍ଭୁଲ ଅଟେ। ଲୋମର ମୋଟ ସଂଖ୍ୟା ଆପଣ ହିସାବ କରିନେବେ। ସେହି ସଂଖ୍ୟାରୁ ଜାଣିବେ ଆକାଶର ତାରାଙ୍କର ସଂଖ୍ୟା। ନବାବ ସିନା ଶାସକ, ହେଲେ ସେ ଆଉ ବ୍ରହ୍ମଜ୍ଞାନୀ ନୁହନ୍ତି। ଏତେ ଗୁଡ଼ାଏ ଲୋମ କେତେ ଲୋକଙ୍କ ଦ୍ୱାରା କେତେ ଦିନରେ ଗଣାଯାଇପାରିବ? ନବାବ ବିରକ୍ତ ହୋଇ କହିଲେ, ମୁଁ ଦେଶର ଭଲ ମନ୍ଦ ଖବର ବୁଝିବି ନା ଏହି ଲୋମଗୁଡ଼ିକ ବସି ଗଣୁଥିବି?
ଏସବୁକୁ ଫୋପାଡ଼ି ଦେଇ ତୁମେ ଚାଲିଯାଅ। ଗୋପାଳ ମନେ ମନେ ଉତ୍ଫୁଲ୍ଲିତ ହୋଇ କହିଲେ, ମୁଁ ଗରିବ ଗଣକ ହଜୁର। କଠୋର ପରିଶ୍ରମ କରି ଦିନରାତି ବସି ହିସାବ କରିଥିଲି, ପୁଣି ପଥଶ୍ରାନ୍ତ ହୋଇ ଏଠାକୁ ଆସିଲି। ନବାବ ନାଜିରଙ୍କୁ କହିଲେ, ଏ ଗଣକକୁ 1000 ଟଙ୍କା ଦେଇ ବିଦା କରିଦିଅ, ଆଉ ବସ୍ତାଗୁଡ଼ିକୁ ନଦୀରେ ଫୋପାଡ଼ି ଦେଇ ଆସ। ଗୋପାଳ ଖୁବ୍ ସମ୍ମାନରେ ତିନିଥର ସଲାମ ବଜାଇ ବସ୍ତାଗୁଡ଼ିକୁ ସେଠାରେ ଓହ୍ଲାଇ ଦେଇ ଶଗଡ଼ିଆମାନଙ୍କୁ ସାଙ୍ଗରେ ନେଇ ଫେରିଲେ। ରାସ୍ତା ସାରା ମୌଜ ମଜଲିସ କରି ରହି ରହିକା ନବଦ୍ୱୀପରେ ଆସି ପହଞ୍ଚିଲେ। ରାଜାଙ୍କୁ ଭୋକ ଶୋଷ ନଥାଏ। ସେ ସମ୍ବାଦ ଅପେକ୍ଷାରେ ଥାଆନ୍ତି। ଗୋପାଳ ଛାତା ବାଡ଼ି ଥୋଇ ଲମ୍ବା ଜୁହାର ହୋଇ ଥକା ମାରି ବସି ପଡ଼ିଲେ। ସବୁ କଥା କହିଗଲେ ଏବଂ 1000 ଟଙ୍କାର ଥଳିଟିକୁ ଦେଖାଇଲେ। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ଆଚ୍ଛା ନବାବ ଯଦି ପଛରେ ସନ୍ଦେହ କରନ୍ତି? ହସି ହସି ଗୋପାଳ କହିଲେ, ଦେଖନ୍ତୁ, ନିଜେ ଅନ୍ଧ ହୋଇ କେବେ ଅନ୍ୟକୁ ବାଟ ଦେଖାଇ ପାରେନା। ନିଜେ ନବାବ କେବେ ଗଣିପାରିବେ ନାହିଁ। ଏପରିକି ସୃଷ୍ଟିରେ ମଧ୍ୟ କେହି ନାହାନ୍ତି ଏହି ଅସାଧ୍ୟ କାର୍ଯ୍ୟକୁ ସାଧନ କରିବା ପାଇଁ। ଏଣୁ ଯାହା କହିଲେ ବି ସେ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଗୋପାଳଙ୍କର ବୁଦ୍ଧିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଭୂୟସୀ ପ୍ରଶଂସା କଲେ। ରାଜା ଏଥିରେ ମୁଗ୍ଧ ହୋଇ ଗୋପାଳଙ୍କୁ ପୁଅ ବାହାଘର ଦାୟିତ୍ୱ ବହନ କରିଥିଲେ।